ନରସିଂହପୁର ସାଗର ମା ମଙ୍ଗଳା ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ଚାଲିଥିବା ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ ସେମିଫାଇନାଲ ମ୍ୟାଚ୍ ସାଗର କ୍ରିକେଟ କ୍ଲବ ବନାମ କୁମାରବସ୍ତ କ୍ରିକେଟ କ୍ଲବ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ସାଗର ମା ମଙ୍ଗଳା କ୍ଲବ ଟସ୍ ଜିତି ବାପୁନଙ୍କର ଅର୍ଦ୍ଧଶତକ ଏବଂ ସୌରଭଙ୍କର 40 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରିଥିଲେ। ଜବାବରେ କୁମାରବସ୍ତ କ୍ରିକେଟ ଦଳ 172 ରନ୍ର ବିଜୟ ଲକ୍ଷ୍ୟର ପିଛା କରି 18 ଓଭରରେ 7 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। କୁମାରବସ୍ତ କ୍ରିକେଟ କ୍ଲବ ପକ୍ଷରୁ 44 ବଲ୍ରୁ 92 ରନ୍ର ବିସ୍ଫୋରକ ଇନିଂସ ଖେଳି ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅରବିନ୍ଦଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଖେଳ ପରିଚାଳନା କରିଥିଲେ ଓଡ଼ିଶା କ୍ରିକେଟ ଏକାଡେମୀର ସୁନାମଧନ୍ୟ ଅମ୍ପାୟାର ଦୁର୍ଗାପ୍ରସାଦ ପଟ୍ଟନାୟକ ଏବଂ ଅଜିତ କୁମାର ରଥ, ଟୁକୁନା ବେହେରା, ଚିତ୍ତରଞ୍ଜନ ଦେଉରୀ, ସୌଭାଗ୍ୟରଞ୍ଜନ ବାରିକ, ଗଣେଶ ସାହୁ, ଅଜୟ ବେହେରା, ନାରାୟଣ ସାମଲ, କୁନା ସାହୁ, ଦୀପକ କୁମାର ସାହୁ, ବିଜୟ କେତନ ଜେନା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବରେ ସାଗର ଗ୍ରାମର ସୁଯୋଗ୍ୟ ସନ୍ତାନ ତଥା କଟକ ଜିପିଓ ଅଧୀନରେ କାର୍ଯ୍ୟରତ ଜନସମ୍ପର୍କ ଅଧିକାରୀ ଦିଲ୍ଲୀପ କୁମାର ପ୍ରଧାନ, ଅନ୍ୟ ସମ୍ମାନିତ ଅତିଥି ଭାବରେ ଆଠଗଡ଼ ପୋଷ୍ଟାଲ ସବ୍ ଡିଭିଜନ ଡାକ ନିରୀକ୍ଷକ ସରୋଜ ବସ୍ତି, ସାଗର ଗ୍ରାମର ଶାଖା ଡାକପାଳ କୃପାସିନ୍ଧୁ ଜେନା, ଏକଡାଳ ଶାଖା ଡାକପାଳ ପ୍ରମୋଦ ଘଡ଼େଇ, ପୂର୍ବତନ ଖେଳାଳି ବିନୋଦ କୁମାର ପଣ୍ଡା, ମା ମଙ୍ଗଳା ସ୍ପୋର୍ଟସ୍ କ୍ଲବର ସଭାପତି ଉଦୟନାଥ ବାରିକ, ମୃତ୍ୟୁଞ୍ଜୟ ସାହୁ ପ୍ରମୁଖ ଖେଳାଳିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସର୍ବଶେଷରେ ସୌଭାଗ୍ୟ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ନରସିଂହପୁର ଗଣେଶ ସାହୁ, ଓଡ଼ିଶା ମୋବାଇଲ ଟିଭି।